ବୋହୂଠୁ ଶାଶୁ ଗୋଟେ ପାଦ ଆଗରେ। ସବୁ ଜିନିଷର ଦର କେତେ ବଢ଼ିଗଲାଣି। ସବୁ ପନିପରିବା 50 100 ହେଲାଣି। ରାତି ଦିନ ଏକ କରି ପିଲାଟା ମୋର ଘର ଚଳାଉଛି। ଆଉ ତୁ ତୋ ଛୁଆଙ୍କୁ ଆକଟ କରିବୁନି? କେତେ ତରକାରୀ ନଷ୍ଟ କରୁଛନ୍ତି। ଅଳ୍ପ ଅଳ୍ପ ଦେଲୁନି, ଭଲ ଲାଗିଥିଲେ ମାଗିକି ନେଇଥାନ୍ତେ। ଆଜିକାଲିକା ମାଆଙ୍କୁ ଛୁଆ ସମ୍ଭାଳିବା ଜଣା ନାହିଁ। ମାଡ଼ି ବସି ସବୁ ଖୁଆଇ ଦେଇଥାନ୍ତି। ଏ ବାଳୁଙ୍ଗା ଦଳ ମୋ କଥା ମାନୁନାହାନ୍ତି, ଶାଶୁମା କହି ଚାଲିଥାନ୍ତି। ମାତ୍ର ରେଣୁ ଚୁପଚାପ ବାସନ ଉଠାଉଥାଏ। ଏମିତି ଘଟଣା ତା ପାଇଁ କିଛି ନୂଆ ନଥିଲା। ପିଲାମାନେ ଯେମିତିକୁ ସେମିତି, ତାଙ୍କୁ ବୁଝାଇଲେ ବି ବୁଝୁନାହାନ୍ତି। ଘର ପରିସ୍ଥିତି ଟିକିଏ ଖରାପ ହେଇଗଲାଣି। ଛୁଆମାନେ ବଡ଼ ହେବା ଯୋଗୁଁ ଖର୍ଚ୍ଚ ବି ବଢ଼ିବାକୁ ଲାଗିଲାଣି। ଶାଶୁଙ୍କର ବି ଭଲମନ୍ଦ ରହୁଛି। ଦିନେ ରେଣୁ ସ୍ୱାମୀ ରବୀନ୍ଦ୍ରଙ୍କୁ କହିଲେ, ଆଜିକାଲି ସ୍ୱାମୀ ସ୍ତ୍ରୀ ଦୁଇ ଜଣ ରୋଜଗାର ନ କଲେ ଘର ଚଳାଇବା କେତେ କଷ୍ଟକର ହୋଇପଡ଼ୁଛି। ତୁମେ କହିଲେ ମୁଁ ବି କେଉଁ ଗୋଟେ ପ୍ରାଇଭେଟ୍ ସ୍କୁଲରେ ବୁଝାବୁଝି କରନ୍ତି। ରବିବାବୁ ଅମନ ମନରେ କହିଲେ, ଘରର ସବୁ ସଦସ୍ୟ ତୁମରି ଉପରେ ନିର୍ଭର କରନ୍ତି, ବିଶେଷ କରି ମୋ ମା। ତୁମେ ଥରେ ଭାବିକି ଦେଖ, ଏତିକି ଦରମା ପାଇଁ ମୋତେ କେତେ ସମୟ ବାହାରେ ଦେବାକୁ ପଡ଼ୁଛି। କେବଳ ତୁମ ପାଇଁ ବିନା ଚିନ୍ତାରେ ମୁଁ କାମ କରିପାରୁଛି। ଆଉ ତୁମେ ବି ଯଦି ଘରୁ ବାହାରେ ଯାଇ କାମ କରିବ, କାହାର କିଛି ଅସୁବିଧା ହେଉ କି ନ ହେଉ, ମୋ ବୁଢ଼ୀ ମାଆଟା ବେଶୀ ହଇରାଣ ହେଇଯିବ। ମୋ କଥା ମୁଁ କହିଲି, ତୁମକୁ ଯାହା ଭଲ ଲାଗିବ ତାହା କରିବ। ମୁଁ ତୁମ ସବୁ କଥାରେ ରାଜି। ରେଣୁ ରବିଙ୍କ ପାଖରେ ବସି କହିଲା, ମୁଁ ବୁଝୁଛି ତୁମ କଥା, ସେଥିପାଇଁ ତୁମକୁ କେବଳ ସାହାଯ୍ୟ କରିବା ଉଦ୍ଦେଶ୍ୟରେ କହିଲି। ରେଣୁର କଥା ସରିନଥାଏ, ଚାକିରି ସହ ଏକ୍ସଟ୍ରା କାମ କରୁଛି। ଆଉ ଯଦି କହୁଛ ନାଇଟ୍ ସିଫ୍ଟ ପାଇଁ ଚେଷ୍ଟା କରିବି, କହିଦେଇ ରବି ବାହାରକୁ ଚାଲିଗଲେ। ରେଣୁ କେବଳ ରବିଙ୍କ ବିବଶତାକୁ ଅନୁଭବ କରିପାରୁଥାଏ। ପରଦିନ ସକାଳୁ ଶାଶୁ ପୂଜା ଘରେ ବସି ମାଳ ଜପ କରୁଥାନ୍ତି। ମାତ୍ର କିଏ କେଉଁଠି କ'ଣ କରୁଛି ସବୁ ଉପରେ ତାଙ୍କର ନଜର ଥିଲା। ରେଣୁର ପାଉଁଜିର ସ୍ୱର ଶୁଣି କହିଲେ, ରେଣୁ ଶୁଣ, ଆଜିଠୁ ମୁଁ ଖାଇବା ରାନ୍ଧିଦେବି ଆଉ ପିଲାମାନଙ୍କୁ ବାଢ଼ିକି ଖୁଆଇଦେବି। ଏମିତି ବି ଘରେ ବସି ବସି ଦେହ ଲାଗିଗଲାଣି। ତୁ ମୋ ପାଇଁ ଚିନ୍ତା କରିବୁନି, ମୁଁ ସବୁ ସମ୍ଭାଳି ନେବି। ତୁ ତୋ ପାଠପଢ଼ାର ଉପଯୋଗ କର, ଘର ପରିସ୍ଥିତିକୁ ସମ୍ଭାଳି ନେ। ମୋ ରବିକୁ ରାତି କାମ କରିବାକୁ ଛାଡ଼ିବୁନି, ପିଲାଟା ଥକି ଯାଇଛି। ମୁଁ ଘର କଥା ବୁଝୁଛି, ତୁ ତା ସହ ମିଶି ତାକୁ ଟିକେ ସାହାଯ୍ୟ କର। ରେଣୁ ବୁଝିପାରୁଥିଲା ତାଙ୍କ ଶାଶୁ ମାଙ୍କ କାନରେ ତାଙ୍କ କାଲିକା କଥା ପଡ଼ିଛି। ମନେ ମନେ ବହୁତ ଖୁସି ହେଲା। ପିଲାଙ୍କୁ ସ୍କୁଲ ପଠାଇ ସେ ଚାକିରି କରିପାରିବ, ମାତ୍ର 60 ବର୍ଷର ଶାଶୁ ମାଆଙ୍କୁ ଘରେ ଏକା ଛାଡ଼ି ଟଙ୍କା ରୋଜଗାର କରିବାକୁ କେମିତି ବାହାରକୁ ଯିବ? ଜୀବନ ସାରା ଖଟି ଖଟି ହେଲାଣି, ଏଇ ବୟସରେ ପୁଅ ବୋହୂ ପାଇଁ ରୋଷେଇ କରି ଖୁଆଇବା ପାଇଁ ଅଣ୍ଟା ଭିଡ଼ିଛନ୍ତି। ପରିବାର ଲୋକଙ୍କୁ ଏମିତି ଅବସ୍ଥାରେ ଛାଡ଼ି ଟଙ୍କା ରୋଜଗାର କରିବାକୁ ଗଲେ ସେ ଟଙ୍କାର କିଛି ମୂଲ୍ୟ ନଥାଏ। ଶାଶୁମାଙ୍କ କଥା ଆଜି କାହିଁ ଭାରି ନିଜର ଲାଗୁଥିଲା। ପାଖରେ ବସିପଡ଼ି ରେଣୁ କହିଲା, ମା, ଆପଣ ଆଉ ଚିନ୍ତା କରନ୍ତୁ ନାହିଁ, ଆପଣଙ୍କ ଏ ବୋହୂ ସବୁ ସମ୍ଭାଳି ନେବ। ବୋହୂ କିଛି ପିଲାଙ୍କୁ ଟ୍ୟୁସନ୍ କରୁଛି, ତା ସହ ବାପଘରୁ ଶିଖିଥିବା ସିଲେଇ କାମ ମଧ୍ୟ କରୁଛି। ପୁରା ସୋସାଇଟିର ପିଲା ତା ପାଖରେ ପାଠ ପଢ଼ୁଛନ୍ତି, ଯାହାଦ୍ୱାରା କିଛି ଇନକମ୍ ହେଇଯାଉଛି। ଯାହା ବି କଷ୍ଟେମଷ୍ଟେ ଚଳିଯାଇ ଖୁସିରେ ଅଛନ୍ତି। ଶାଶୁ ଗୋଟେ ବ୍ଲଗ୍ ଚ୍ୟାନେଲ୍ ଖୋଲିଛନ୍ତି। ଶାଶୁଙ୍କ ବ୍ଲଗ୍ ଚ୍ୟାନେଲ୍କୁ ବି ଲୋକମାନେ ଭାରି ଭଲ ପାଇବା ଦେଉଛନ୍ତି। ଶାଶୁ ମା ବୋହୂ ଦ୍ୱାରା ଭଲ ଭଲ ଖାଇବା ରାନ୍ଧି ଚ୍ୟାନେଲ୍ରେ ପୋଷ୍ଟ କରୁଛନ୍ତି। ସକାଳ ହେଲେ ଶାଶୁ ମା ଆରମ୍ଭ କରିଦିଅନ୍ତି, ନମସ୍କାର ସାଙ୍ଗମାନେ, ଶାଶୁ ବୋହୂ ପରିବାରକୁ ଆପଣଙ୍କୁ ସ୍ୱାଗତ। ଯାହାକୁ ଦେଖି ସମସ୍ତେ ଆଶ୍ଚର୍ଯ୍ୟ, ସତରେ ଶାଶୁଙ୍କୁ ଲୋକମାନେ ଦେଖି ଏତେ ଖୁସି ହେଉଛନ୍ତି। ୟୁଟ୍ୟୁବ୍ର ବି ଭଲ ପଇସା ମିଳିଲାନି। ପରିବାରରେ ସବୁ ଆତ୍ମନିର୍ଭରଶୀଳ ହୋଇ ପରିସ୍ଥିତିକୁ ସମ୍ଭାଳି ନେଇଛନ୍ତି। ରବିବାବୁ ଗର୍ବରେ କହୁଛନ୍ତି, ମା ମୋ ପରିବାରର ଲକ୍ଷ୍ମୀ, ତାରି ଦୟାରୁ ଆମେ ସବୁ ଖୁସିରେ ରହିପାରିଛୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର କରିବାକୁ ଜମା ବି ଭୁଲିବେନି। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବାକୁ ଅନୁରୋଧ। ଧନ୍ୟବାଦ।